ହକି ବିଶ୍ୱକପ୍ର ତୃତୀୟ ଦିନ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ହେବ। ସନ୍ଧ୍ୟା 5ଟାରେ ସ୍ପେନ୍ ଓ ୱେଲ୍ସ ମଧ୍ୟରେ ଟକ୍କର। ସନ୍ଧ୍ୟା 7ଟାରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବ ମୁକାବିଲା। ଦ୍ୱିତୀୟ ଦିନରେ ନ୍ୟୁଜିଲାଣ୍ଡ, ନେଦରଲ୍ୟାଣ୍ଡସ୍, ବେଲଜିୟମ ଓ ଜର୍ମାନୀ ବିଜୟୀ ହୋଇଛନ୍ତି। ଆଜିଠୁ ଆହୁରି ଉତ୍ସବ ମୁଖର ହେବ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଉଛି ଡଟ୍ ଫେଷ୍ଟ। 29 ତାରିଖ ଯାଏଁ ଦୁଲୁକିବ ପ୍ରଦର୍ଶନୀ ପଡ଼ିଆ। ଖାଦ୍ୟର ସମ୍ଭାର ସାଙ୍ଗକୁ ମନୋରଞ୍ଜନର ଭରପୁର ଖୋରାକ। ନାଇଟ୍ ଫ୍ଲି ମାର୍କେଟ ସହିତ ରାତି 10ଟା ଯାଏଁ ରଙ୍ଗାରଙ୍ଗ ଏଣ୍ଟରଟେନମେଣ୍ଟ। ବଲିଉଡ ଓ ଅଲିଉଡ କଳାକାର କରିବେ ଅଂଶଗ୍ରହଣ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଦାୟିତ୍ୱରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। କୋରାପୁଟ ପଟାଙ୍ଗୀରେ ପ୍ରବଳ କୁହୁଡ଼ି। ଥଣ୍ଡା ସହ କୁହୁଡ଼ି ଯୋଗୁଁ 8ରୁ 10 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି। ଏନ୍ଏଚ୍ 266ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଏପଟେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ପାଖାପାଖି 2.5 ଡିଗ୍ରୀ ଯାଏଁ ବୃଦ୍ଧି ପାଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାରଦ ସ୍ତର ଖସିବାର ବିଶେଷ ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଡ଼ମ୍ବା ସିଂହନାଥ ପୀଠରେ ଲାଗିଲା 144 ଧାରା। ଆଜି ଓ ସୋମବାର ଭକ୍ତଙ୍କୁ ପୀଠ ପ୍ରବେଶ ମନା। ମେଳାରେ ଖୋଲିଥିବା ଦୋକାନ ବନ୍ଦ ନିର୍ଦ୍ଦେଶ। ସଂକ୍ରାନ୍ତିରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଆକଳନ ହୋଇନଥିଲା। ଦଳା ଚକଟାରେ ଆହତ ହୋଇଥିଲେ 9 ଜଣ। ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀର ଗଣନା ପାଇଁ 11 ଦିନ ବନ୍ଦ ଥିଲା। ଜାନୁଆରୀ 4ରୁ 14 ଯାଏଁ ବନ୍ଦ ଥିଲା ଭିତରକନିକା। ଚଳିତ ବର୍ଷ ଭିତରକନିକାରେ ବଢ଼ିଛନ୍ତି କୁମ୍ଭୀର ସଂଖ୍ୟା।